ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ଯୋଗ ଧ୍ୟାନରେ ବସିକରି ନେଇ ପାଇଲେ, ସେ ପ୍ରଭୁ ନାରାୟଣ ପରମ ବ୍ରହ୍ମ କୃଷ୍ଣ କାଣା ଏତେ ରାତି ମୋର ଘରକେ ଆସିବେ ଗୋ ପିଲା?
ହଁ, ତୁମର କେଡ଼େ ବଡ଼ ଭାଗ୍ୟ ଗୋ ମାଇ, ଭଗବାନ ସ୍ୱୟଂ ତମ ଘରକେ ଆସିଛନ୍।
ତୁମେ?
ହଁ।
ଆଚ୍ଛା, ତୁମେ ଯଦି ସେଇ ଭଗବାନ ବୋଇଲେ କଥାଟେ ପଚରାମି, କହିପାରବ?
ହଏ ଗୋ।
ଇମା କାହୁଁ ଆସିବେ ମୋ ଦୁଃଖ ନାସିବେ ଗୋ।
ହଁ।
ସେ ତ ଦୁଃଖୀ ଧନ ବନମାଳୀ।
ଏ ଭଞ୍ଜା।
ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ ଦୁଃଖୀ ଧନ ବନମାଳୀ।
ଆହା।
କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ବୁଝାଇ କହିବ ଦେବକୀର ସୁତ। ଆରେ ବୁଝାଇ କହିବ ଦେବକୀର ସୁତ, ବିପିନ କରେ ଅଞ୍ଜଳି। ଆହା, ବିପିନ କରେ ଅଞ୍ଜଳି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ହଇ କି ବାପ ଧନ ଗୋ କଳା କାହ୍ନୁ।
ହଇ କି ରାଧା ମାଇ ଗୋ।
ତ୍ରେତୟା ଯୁଗର କଥା ମନେ ମନେ ପକ କାହ୍ନୁ। ତୁମେ ଥିଲ ରାମଚନ୍ଦ୍ର ଆଉ ମୁଇଁ ଥିଲି ସୀତା।
ହଁ।
ଆରେ ତୋର ନନି କାଣା ଥିଲା?
ତ୍ରିଜଟା।
ଆରେ ମୁଇଁ ହେ ମକାକେ ଗୁଞ୍ଚା ମୂଷା।
ତ ରାମଚନ୍ଦ୍ର ସୀତାଙ୍କ ସହିତ ଯେତେବେଳେ ବନବାସକେ ଗଲେ, ସର୍ବପ୍ରଥମେ ଅଯୋଧ୍ୟାକୁ ଲାଗିକରି ଗୋଟେ ନଦୀ ଥିଲା।
ହଁ।
ସେ ନଦୀର ନାମ ହେଲା ସରଜୁ ନଦୀ।
ହଇ ଗୋ।
ନଦୀ ତଟକେ ଆମେ ପାର ହେବା ପାଇଁ ଡଙ୍ଗା ବସିକରି ଯାଇଥିଲା।
ହଁ।
ତ ଡଙ୍ଗା ବାଲାଟେ ଥାଏ, ସେ ଡଙ୍ଗା ବାଲା ରାମଚନ୍ଦ୍ରଙ୍କୁ ଦେଖିଲା ପରେ କେନ୍ତା କଲା ଜାଣିଛ?
କେନ୍ତା କଲା?
ପ୍ରଭୁ, ମୁଇଁ ତୁମର କଥା ଶୁଣିଛେ ଯେ ତୁମେ ପରେ ତୁମର ଗୁରୁ ବଶିଷ୍ଠ ବିଶ୍ୱାମିତ୍ର ସଙ୍ଗେ ଶିବଧନୁ ଭାଙ୍ଗିଗଲା ସମୟରେ ଗୋଟେ ଏନ୍ତା ପଥରଟେ ଏନ୍ତା ମାଡ଼ିଥିଲ ଯେ ସେ ପଥରଟା ନାରୀ ହେଇଯାଇଥିଲା।
ହଁ।
ଆଉ ତୁମେ ଯଦି ମୋର ଡଙ୍ଗାକେ ମାଡ଼ିଦେବ ପ୍ରଭୁ, ମୋର ନୌକାରୁ ଯଦି ନାୟିକା ହେଇଯିବା ବେଲେ ମୋର ପରିବାରକେ ମୁଇଁ କେନ୍ତା କରି ପୋଷି ପାରମି? ଆଣ, ମୁଇଁ ତୁମର ପାଦ ପଦ୍ମକେ ପହିଲା ଧୋଇ ଦେସି ତାହେଲେ, ଆଉ ତାପରେ ମୋର ଡଙ୍ଗାତେ ତମେ ବସବ।
ତାର ଗାମୁଛାରେ ଧୀବର ଆଣିକରି ପାଦରେ ସବୁ ପାଣିକେ ଧୋଇଲା।
ହଁ।
ତାପରେ ରାମଚନ୍ଦ୍ରକେ ବସାଲା।
ହଁ ହଁ।
ଯାହାର ପାଦକେ ହର ବ୍ରହ୍ମା ଧରି ନେଇ ପାଇଲେ, ଯାହାର ପାଦକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ସେ ଧୀବର, ସାମାନ୍ୟ ଧୀବର ଗୋଟେ ପ୍ରଭୁଙ୍କର ଚରଣକେ ଧୋଇ ପକାବା।
ହଇ ଗୋ। ହଁ ହଁ।
ହଁ ହଁ।
କିଏ ସେ ଧୀବର?
ସେ ଧୀବର।
ହଁ, ସେ ତମର ସଙ୍ଗେ କେନ୍ତା ସମ୍ପର୍କ ଥିଲା ଯେ ଧୀବର ପ୍ରଭୁ
ସେ ଧୀବର ମାନେ ଲୋକ।
ଆରେ ଭାଗି ଯାଉଛନ୍ ଆରେ ବେଡ଼ି ଲୋକ, ଆରେ କାଁଟା ଧିବର।
ରାମଚନ୍ଦ୍ରଙ୍କର ପାଦ ପଦ୍ମକେ ଧୋଇ ପାଇଲେ?
ଏଇ କଥା କହିଲେ ଘରକେ ନେବ।
ହଁ, ନେବେ ନେବେ
ହଁ,
ନେବ ନା ଦେଖ।
ଆଗ କୁହ ତାହେଲେ ଦେଖ।
ଦେଖ ଯେ ଛାନ ନେବ ନା ମତ।
ହଁ, କହ।
ଆଗ ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ।
ହଏ ହଏ।
ଶ୍ରଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ନାରାୟଣ ଗଲେ ବାମନ ରୂପରେ ତହିଁ।
ବଲି।
ମାଇ ଗୋ, ଶ୍ରଣାବତୀ ବୋଲି ଗୋଟେ ରାଜ୍ୟ ଥିଲା, ଏଇଟା ହେଲା ସତ୍ୟଯୁଗର କଥା।
ବାବୁ ଗୋ, ସତ୍ୟ ଯୁଗର ଘଟଣା।
ତ ଶ୍ରଣାବତୀ ରାଜ୍ୟର ରାଜା ହେଲେ ବଲି। ବଲି ରାଜା ସପ୍ତାମେଧ ଯଜ୍ଞ କରିଥିଲେ, ଆଉ ଯେକୌଣସି ଲୋକ ଆସିଲେ ସେମାନେ ଦାନ କରୁଥିଲେ, ଆଉ ଦିନେ ଗର୍ବ କରୁଥିଲେ ଯେ ମୋ ଠାରୁ ଦାନୀ ଆଉ କେହି ନାହିଁ।
ଆହା ମା, ଯିଏ ଯାହା ମାଗଲା ତାକୁ ଦାନ କରୁଥିଲେ। ଆଚ୍ଛା ଆଚ୍ଛା।
ଯେତେବେଳେ ମୋ ଠାରୁ ଦାନୀ ନାହିଁ ବୋଲିକି ଯେତେବେଳେ ଗର୍ବ କରିଦେଇଛନ୍, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ଭଗବାନ ଗର୍ବ ନେଇ ସହିପାରନ୍।
ବଲିଙ୍କର ଗର୍ବ ଚୂନା କରିବା ପାଇଁ ଭଗବାନ କାଣା ହେଲେ?
କାଣା କଲେ?
ଆହା, ଦିତି କଶ୍ୟପ ଗର୍ଭୁ ଜନମ ହୋଇଲେ, ବାମନ ନାମ ସେହି ଯେ ପାଇଲେ। ବଲି ଦ୍ୱାରେ ଗଲେ ମାଇ ଭିକ୍ଷା ଯେ ମାଗି, ବଲି ପାତାଲେ ଚାପିଲେ ଶୁଣ ଯେ ଉପେକ୍ଷୀ।
ହଁ,
ତ ଆଦିତ୍ୟ ଏବଂ କଶ୍ୟପଙ୍କର ଗର୍ଭରୁ ଜନ୍ମ ହେଲେ ବାମନ ପ୍ରଭୁ।
ପ୍ରଭୁ ନାରାୟଣ।
କେବଳ ମାତାଙ୍କର ଗର୍ଭରେ ରହିଥିଲେ 7 ମାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଶୃଣାବତୀ ରାଜ୍ୟରେ ଯାଇକରି ବଲିଙ୍କୁ ଦାନ ମାଗିଛ,
ପ୍ରଭୁ ବାମନ ହେଇକରି ଦାନ ମାଗିବା ପାଇଁ ଯାଇଛନ୍।
ହଁ ହଁ, 3 ପାଦ ଭୂମି ମାଗିଥିଲେ।
ହଁ,
ପ୍ରଥମ ଚରଣରେ ପୃଥିବୀ ସାରା ଲୋଟିଗଲା, ଦ୍ୱିତୀୟ ଚରଣରେ ସ୍ୱର୍ଗ ଲୋଟିଥିଲା, ତୃତୀୟ ଚରଣରେ ବଲିଙ୍କୁ ପାତାଲେ ଚାପିଥିଲେ,
ଆଚ୍ଛା ଆଚ୍ଛା। ଆହା, ହଁ, ବାମନ ହେଲେ ବଏଲ ଆର୍ ତାଙ୍କର
ପାତାଲ କେ ଚାହା ପି ଗଲେ।
ଚାପି ଦେଇଥିଲେ ସଖା।
ପାତାଳପୁରକେ ଏନ୍ତା ମାରିଦେଲେ ଯେ ବଲି ରାଜା ଭାସି ଯାଇଥିଲା।
ତ ଦୁଇଟା ଚରଣରେ ତ ସ୍ୱର୍ଗ ଏବଂ ଧରାପୃଷ୍ଠ ଲୋଟିଥିଲା, ତୃତୀୟ ଚରଣଟା ନାଭି କମଳରୁ କାଢ଼ିଥିଲେ, ବଲିଙ୍କୁ ପାତାଲେ ଚାପିଥିଲେ।
ଆଉ ଗୋଟେ ଇ ମୋ ନାଭିରୁ ଗୋଟେ କମଳ ବାହାର କରି ପାଦ ବାହାର।
ହଁ ହଁ।
ଆଚ୍ଛା,
ତ ପ୍ରଭୁଙ୍କର 3 ପାଦ ଥିଲା, ତ ସେ 3 ପାଦକୁ ପାଦ ଧୋଇବା ପାଇଁ ଆସିଥିଲେ ବେଦପତି ବ୍ରହ୍ମା,
ତିନି ପାଦ। ଆଚ୍ଛା, ବୋଇଲେ ଭଗବାନଙ୍କର ତିନିଟା ପାଦକୁ ମୁଁ ଧୁଇମି ବୋଲିକରି।
ଧୋଇମି ବୋଲି ଆସିଥିଲେ।
ତ କାଣା ହେଲା ସେନୁ?
ଆହା, ସେହି ସମୟରେ ପ୍ରଭୁ ମାୟା ଦେଖାଇଲେ, ପାଦର ନଖ କୁଣ୍ଡରେ ଜଳ ଲୁଚାଇଲେ। କ୍ରୋଧବର ହୋଇ ବ୍ରହ୍ମା ଶାପ୍ୟ ଯେ ବିହିଲେ, ଦ୍ୱାପରେ ଏହି କାରଣୁ ମରିବ ବଇଲେ। ବେଦପତି ବ୍ରହ୍ମା ଯେତେବେଳେ ବାମନ ପ୍ରଭୁଙ୍କର ତୃତୀୟ ପାଦକୁ ଧୋଇବା ପାଇଁ ଆସିଛନ୍,
କମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀ ଧରିଲେ ଆଉ ଭଗବାନଙ୍କର ପାଦ ଧୁଇମି ବୋଲୁଛନ୍।
ଧୋଇବା ଲାଗି ବି ଆସିଛନ୍, ତ ଯେତେବେଳେ ପ୍ରଭୁ ତାଙ୍କର ବାମ ପାଦର ଚିନି ଆଙ୍ଗୁଠିରେ ସେଇ ଜଳକୁ ଲୁଚେଇ ଦେଲେ, ହଁ, ତ ବେଦପତି ବ୍ରହ୍ମା ରାଗିଗଲେ।
ହଁ, ନାରାୟଣ
ହେ ପ୍ରଭୁ ନାରାୟଣ, ତୁମର ତୃତୀୟ ପାଦକୁ ଧୋଇବା ଲାଗି ଆସିଥିଲି ପ୍ରଭୁ, ହେଲେ ମୋତେ ମାୟା କରିଦେଲ।
ନେଇ ରାଗବେ ପ୍ରଭୁ।
ମୁଇଁ ତମକୁ ଅଭିଶାପ ଦେଉଛେ, ଦ୍ୱାପର ଯୁଗରେ ଯେଉଁ ନଖକୁଣ୍ଡରେ ତୁମେ ପାଣି ଲୁଚେଇଛ, ସେଇ ନଖକୁଣ୍ଡରେ ଶର ବିନ୍ଧବେ ଜରାଶବର, ଆଉ ତୁମର ମୃତ୍ୟୁ ହେବା ବୋଇଲେ
ହୁଁ, ଓହୋ, ବ୍ରହ୍ମା ବି ଅଭିଶାପ ଦେଲେ।
ଅଭିଶାପ ଦେଲେ।
ହଁ ହଁ ହଁ।
ହେଲେ ଜଗତ ପାଳନ କର୍ତ୍ତା ହେଲେ ହରି ପରମବ୍ରହ୍ମ ନାରାୟଣ। ବାମନ ଉପରେ ପ୍ରଭୁ ଜାଣିଲେ, ଆଉ ସେଇ ବେଦପତି ବ୍ରହ୍ମାଙ୍କୁ ବରଦାନ ଦେଲେ। ଆହା, ତ୍ରେତୟା ଯୁଗରେ ତୁ ଧୀବର ହୋଇବୁ, ରାମ ଅବତାରେ ମୋର ପାଦ ଯେ ଧୋଇବୁ। ସରଯୂ ନଦୀ କୂଳରେ ଶୁଣ ରାଧା ମାଇ, ସେହି ଧୋଇଥିଲେ ଶୁଣ ସାଧୁ ସାଇ। ସେଇ ଧୀବର ରୂପେ ଜନ୍ମ ହୋଇଥିଲେ ବେଦପତି ବ୍ରହ୍ମା।
ହଁ, ଯେନ୍ ଡଙ୍ଗା ବାଲା ହେଟା ବ୍ରହ୍ମା ଏ।
ସତ୍ୟ ଯୁଗେ ଧୋଇ ନି ପାରିଲେ ବୋଲି ସେମାନେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମ ଅବତାର ହେଲେ, ସେତେବେଳେ ସେଇ ଧୀବର ରୂପେ ଜନ୍ମ ହେଲେ।
ଶୁଣଲ କେଁ ଗୋ ପିଲା? ବ୍ରହ୍ମା ବାମନଙ୍କର ପାଦ ଧୋଇ ନାଇଁ ପାରିଲେ ବୋଲିକରି ପୁଣି ଥରେ ପୁନର୍ଜନ୍ମ ନେଲେ ଧୀବର ରୂପରେ।
ହଁ, ହଁ।
ଆଉ ସରଯୂ ନଦୀ କୂଳରେ ରାମଚନ୍ଦ୍ରଙ୍କର ପାଦକେ
ପାଦ ଧୋଇଦେଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ସେ ରଘୁବୀର, ପାଦରେ କ୍ଷାଳିତ କରି ବସନେ ପୋଛି ବୋଇଲେ।
ହେଲେ ପ୍ରଭୁ, ତୁମର ମାୟା ଏତେ ବୋଲି ଆମେ କେନ୍ତା ଜାନମୁ କହ?
ଶ୍ରୀରାମଙ୍କ ନୁ
ହଁ, ହଁ, ମୁଇଁ ସେହି ରାମ, ମୁଇଁ ସେହି କୃଷ୍ଣ, ମୁଇଁ ପରମ ବ୍ରହ୍ମ ଗୋ ମାଇ।
ମୁଇଁ ସେଇ ହନୁମାନ, ମୁଇଁ ସେଇ
କଲେ ଗମନ ରାଧା ଶୟନ ମନ୍ଦିରେ। ଦୁଆରେ ପ୍ରବେଶ ହୋଇ ହୃଷୀକେଶ ନାରାୟଣ ନାରାୟଣ। ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ମାଇ ଗୋ ରାଧା। ଆଗୋ ଉଠ ଚାରୁ ହାସୀ ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ।
କେତେ ନିଦ୍ରା ଯାଉ ଅଳସ ହୋଇ।
କୁଳ ବହୁଙ୍କର ନୁହେଁ ରୀତି।
ଆଚ୍ଛା।
ଅଧିକ ଶୟନେ ଆୟୁଷ କ୍ଷତି ଗୋ, ଅଙ୍ଗ ନ କର ଅଳସ। ଆଗୋ ହସି ହସି ଧନ ଗଣ୍ଡେ ମୋ ଚୁମ୍ବନ ଦିଅ ଧନ, ଦିଅ ଧନ ଗୋ। ମୁହିଁ ଆସିଛି ନନ୍ଦ ନନ୍ଦନ ଗୋ ମାଇ। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ। ସଖା, ମାଇ ଘରେ କେତେ ଦିନ ନାଇଁ ଶୋଇବା ଯେ ଶୋଇ ପଡ଼ିଛନ୍ ବୋ।
ଗଲା 9 ମାସ 10 ମାସ ହେଇଗଲା ଗୋ।
ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧା ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧା ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ ଗୋ କୁଞ୍ଜ ବିହାରୀ। ରାଧା, ଆଗୋ ମାଇ, ଉଠ ଉଠ। ଉଠ ଗୋ ମୋର ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି, ସା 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 ନି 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 ଗା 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 ମା ମା ମା। ଉଠ ଗୋ ମୋର ନୀଳ ନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି, ଦେଖିଦେଲି ଗୋ ଯମ।
ସୁନ୍ଦରୀ ହରି ଲେଖେ ମନେ ମାଇ ଗୋ ମନେ ବିଚାରୀ। ଏକ ରାଧା ଏକ ମୀରା दोनों ने शाम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो। एक प्रेम दीवानी एक दर्द दीवानी, एक प्रेम दीवानी एक दर्द दीवानी। होई राधा माई राधा माई गो ଯନ୍ତ୍ର କିଲଣି ଫିଟାଅ ବିମ୍ବା ଧରି।
ରେ କିଛି ଡାକୁଛ ବାବୁ ଗୋ ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁ ସାରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଶ୍ୟାମ ଘନ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ।
ଆଗୋ ମୋ ନାମ କଳା ଭମର, ମୋ ନାମ କଳା ଭମର।
ଆସିଅଛି ମାଇ ଗୋ ମୁଇଁ ଯେ ତୋର
ଫୁଲ ନାଇଁ ଚୁମ୍, ଫୁଲ ନାଇଁ ଚୁମ୍, ଫୁଲ ନାଇଁ ଚୁମ୍, ନାଇଁ ଚୁମ୍, ନାଇଁ ଚୁମ୍। ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଇଁ ଚୁମ୍, ଫୁଲ ନାଇଁ ଚୁମ୍, ଫୁଲ ନାଇଁ ଚୁମ୍, ନାଇଁ ଚୁମ୍, ନାଇଁ ଚୁମ୍। ଜୁଇ ଯାଇ ହେନା ମଲିକ ହର। ଫୁଲ ଫୁଟିଅଛି କେତେ ପ୍ରକାର, କେଉଁ ଫୁଲେ ତୋର ମନ ବଳି ଅଛି, କେଉଁ ଫୁଲେ ତୋର ମନ ବଳି ଅଛି? ଫୁଲ ଚୁମ୍ବିଲେ ବଞ୍ଚିବୁ ନାହିଁ ରେ ଭମରା। ଫୁଲ ନାଇଁ ଚୁମ୍, ଫୁଲ ନାଇଁ ଚୁମ୍, ଫୁଲ ନାଇଁ ଚୁମ୍, ନାଇଁ ଚୁମ୍।
ମାଇ ଗୋ।
ଇ ଢୋଲିଆ ପିଲା।
ଓ କଲିମା।
କିଏ ଜଣେ ମତେ ମାଇଗୋ ମାଇଗୋ ବୋଲି ଡାକୁଛନ୍।
କବାଟ ଖୁଲ ଗୋ ମାଇ, ଆଗୋ ମାଇ, କବାଟ ଖୁଲ।
କିଏ?
ତୁମର ଭଞ୍ଜା ଆଇଛେ ଗୋ।
ଭଞ୍ଜା?
ହଁ।
କେନ୍ ଭଞ୍ଜା?
ତୁମର ଭଞ୍ଜା।
କିଏ ଗୋ?
ମୁଇଁ ତୁମର ଭଞ୍ଜା ଗୋ।
ଘରେ ଅଛ କେ?
ଖାଲି ଭଞ୍ଜା ଭଞ୍ଜା ନାରା ଲଗେଇଛନ୍ ଗୋ। ଆଚ୍ଛା, କେନୁ ଆସିଛ?
ମୁଇଁ ଆସିଛେ ଗୋପପୁରୁ।
ଗୋପପୁରର ସେ ଆମ ନାନୀ ଘର ହେଇଥିବେ ନା ନାଇଁ ଗୋ ପିଲା?
ଓ ତମ ସେ ନାହିଁ ଗୋ, ନାହିଁ ନାହିଁ।
ଏ ନାନୀ, ତୁମର ସେ ବେଇ ଘର ଗୋ।
ମୋର ବେଇ ଘର?
ତମର ଯଶୋଦା ବାଇ ଘର।
ଆମ ନାନୀ।
ହୁଁ।
ଗୋପପୁରର କୃଷ୍ଣଚନ୍ଦ୍ର ଗୋ।
ଏ ମା, ବାବୁ ନା କୃଷ୍ଣଚନ୍ଦ୍ର ଗୋ, ଆର ମୋର ନା ହିସାବ କର ବେଲେ 4 14 15।
14 15।
ତୁମେ ତ ମହାଦେବ ନଟରାଜ ରୂପ ଧାରଣ କଲ ଗୋ।
ମୁଇଁ ନଟୁ ଗୋ। ଏବାର ବି କିନ୍ଦ୍ରା ଇ ବାଟ ବି କିନ୍ଦ୍ରେ ଦେସି ମୁଇଁ।
ହଇ କି ବାପ ଧନ।
ହଇ କି ରାଧା ମାଇ, ମତେ ଘରକେ ନିଅ ଗୋ ଧନ।
ଆର ଚାହା ଚୁଇ ପାରୁଟି ରୁଟା ଦେବ ଗୋ, ଭୋଗ ବି ଲାଗିଗଲା ନା।
ଇ ପିଲା।
ହଁ।
ହି ଚନ୍ଦନ ମଖେଇ ମଖେଇ ହରି ହୋ। ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ।
ମୋର ଚନ୍ଦନ କାଠ ମୋର ଗଲା ନ ସରି। ଆଗୋ କୁଞ୍ଜ ବିହାରୀ, ମୋର ବଇଁଶୀଧାରୀ, କାଇଁ ହେଲା ଯେ କଲା କାହ୍ନୁ ଗୋ ଗଲ ପାଶୋରି। କାଇଁ ହେଲା ଯେ ବାପ ଧନ ମୋର୍ ଗଲ ପାଶୋରି। ହି ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। ହି ମୋ ଚନ୍ଦନ କାଠ ମୋର୍ ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ ହେଲା ଯେ କଲା କାହ୍ନୁ ମୋର୍ ଗଲ ପାଶୋରି। ବିହାରୀ ବଇଁଶୀଧାରୀ, କଲା କାହ୍ନୁ ମୋର୍ ଗଲ ପାଶୋରି। ହଇ କି ବାପ ଧନ ମୋର୍ କଲା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ତୁମେ ଯଦି ସେଇ କୃଷ୍ଣଚନ୍ଦ୍ର, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ଚେଷ୍ଟା କରି ମଧ୍ୟ ନେଇ ପାଇଲେ,